ସୁପ୍ରିମକୋର୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ତ୍ରୁଟି ପ୍ରସଙ୍ଗ। ସୋମବାରକୁ ଘୁଞ୍ଚିଲା ଶୁଣାଣି। ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କୁ ପ୍ରଧାନମନ୍ତ୍ରୀଙ୍କ ଯାତ୍ରା ରେକର୍ଡକୁ ସଂରକ୍ଷିତ ରଖିବାକୁ କହିଛନ୍ତି କୋର୍ଟ। କୋର୍ଟରେ ଶୁଣାଣି ପୂର୍ବରୁ ପଞ୍ଜାବ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହାସହ ଗୃହ ମନ୍ତ୍ରାଳୟ ଏକ ଟିମ୍ ଫିରୋଜପୁରରେ ପହଞ୍ଚିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଟିମ୍। ଗତ 5 ତାରିଖରେ କୃଷକ ସଂଗଠନର ରାଲି ଯୋଗୁଁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଫ୍ଲାଏଓଭରରେ 20 ମିନିଟ୍ ପାଇଁ ଫସି ଯାଇଥିଲା। ଫିରୋଜପୁର ରାଲିକୁ ନ ଯାଇ ଫେରି ଆସିଥିଲେ ପ୍ରଧାନମନ୍ତ୍ରୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ବିଭୁପ୍ରସାଦ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ସହିତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ତ୍ରୁଟି ପ୍ରସଙ୍ଗଟି ଯେଉଁ ରହିଛି, ଇଏ ଅନେକ ବର୍ତ୍ତମାନ ତର୍କ ବିତର୍କ ୟା ଉପରେ ଲାଗି ରହିଛି ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟ ଏ ରାୟକୁ ବର୍ତ୍ତମାନ ସୋମବାରକୁ ଶୁଣାଣି ଘୁଞ୍ଚାଇଛନ୍ତି। ପରବର୍ତ୍ତୀ ଶୁଣାଣି ସୋମବାର ହେବ ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି, ୟାକୁ ଆପଣ କିଭଳି ଦେଖିବେ?
ନିଶ୍ଚୟ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସୁପ୍ରିମକୋର୍ଟ ଏହା ପରେ ଯୋଉ କଗ୍ନିଜେନ୍ସ ନେଇଛନ୍ତି ଏ ସିକ୍ୟୁରିଟି ଲାପ୍ସ ପାଇଁକା ଏବଂ ରେକର୍ଡ ମଧ୍ୟ କଲଫର କରିଛନ୍ତି ଏବଂ ତାପରେ ଜଣାପଡ଼ିବ ଯେ ଏ ଲୟର୍ସ ଭଏସର ଯୋଉ ପିଟିସନ ଯେଉଁମାନେ ଫାଇଲ କରିଛନ୍ତି, ସେମାନେ ତାଙ୍କର ପ୍ରେୟାର ରଖିଛନ୍ତି suspension of Punjab Chief Secretary Aniruddha Tiwari and Director General of Police Siddharth Chattopadhyay. ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ ରିପୋର୍ଟରେ କଣ ରହିଛି ଏବଂ ଇଣ୍ଡିଭିଜୁଆଲ କନସର୍ନସ ଯୋଉ ରହିଛି ଭିନ୍ନ ଭିନ୍ନ ବ୍ୟକ୍ତିବିଶେଷଙ୍କର, ବିଶେଷ କରି ଏସପିଜି ର ଯୋଉ ଆଇଜି, ତାଙ୍କ ରିପୋର୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହବ।
ଆଜ୍ଞା ସେ ତ୍ରିପାଠୀ, ଯଦି ଆମେ କହିବା ତେବେ ଯେଉଁ ପ୍ରୋଟୋକଲ କଥାଟି ଆସୁଥିଲା, ଲଗାତାର ଆମେ ଯେଉଁ ଏ ସମ୍ପର୍କରେ ଆଲୋଚନା କରୁଛେ, ତାହେଲେ ପ୍ରାଇମ ମିନିଷ୍ଟର କୌଣସି ଗୋଟେ ଜାଗାକୁ ଗସ୍ତ କରୁଛନ୍ତି ଏବଂ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବି ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି, ତାପରେ ବି ସୁରକ୍ଷା ଯେତେବେଳେ ତ୍ରୁଟି ଦେଖାଯାଉଛି, ବର୍ତ୍ତମାନ ତଦନ୍ତ ତ ଚାଲିଛି, ପ୍ରୋଟୋକଲର ଯଦି ଉଲ୍ଲଂଘନ ହୋଇଥାଏ ତେବେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନଟାକୁ ଆପଣ କିଭଳି ଦେଖୁଛନ୍ତି? କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଏଠାରେ ହୋଇପାରିବ?
ଦେଖନ୍ତୁ, ଏସପିଜି ଗୋଟେ ସ୍ପେଶାଲ ପ୍ରୋଟେକ୍ସନ ଆକ୍ଟ ଅଛି। ସେ ସ୍ପେଶାଲ ପ୍ରୋଟେକ୍ସନ ଆକ୍ଟରେ କୌଣସି ମୁହୂର୍ତ୍ତରେ ଜଣେ ପ୍ରଧାନମନ୍ତ୍ରୀ ଚାହିଁଲେ ମଧ୍ୟ ତାଙ୍କୁ ସିକ୍ୟୁରିଟିରୁ କଢାଯାଇ ପାରିବ ନାହିଁ। ସିକ୍ୟୁରିଟି ଭିତର ଦେଇକିରି ହିଁ ପ୍ରାଇମ ମିନିଷ୍ଟର ଯିବେ ଏବଂ ଯୋଉମାନଙ୍କ ପାଖରେ ଏ ଦାୟିତ୍ୱ ଥିଲା, ସେମାନଙ୍କର ଯଦି କର୍ତ୍ତବ୍ୟରେ ସେମାନେ ତାଙ୍କର ଅବହେଳା ପ୍ରଦର୍ଶନ କରିଥିବେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କାରଣ ପ୍ରାଇମ ମିନିଷ୍ଟରଙ୍କର ସିକ୍ୟୁରିଟି କେବଳ ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ ନୁହଁ, ଏଇଟା ତା ବିୟଣ୍ଡରେ। ସେ ଦୃଷ୍ଟିରୁ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର ଆକ୍ଟଟା ସେଇଟା ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହବ ଏବଂ ଏସପିଜି କୋଉ ପ୍ରକାରର ଆସିଷ୍ଟାନ୍ସ ଦଉଥିଲେ, ସେ ପ୍ରସଙ୍ଗଟି ମଧ୍ୟ କୋର୍ଟ ତାଙ୍କର ନିଶ୍ଚିତ ଭାବରେ ଏକ୍ସାମିନ କରିବେ।
ଆଜ୍ଞା, ନିହାତି ଭାବରେ ଅପେକ୍ଷା ରହିବ। ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ରହୁଛି ଏବଂ କ'ଣ ଶୁଣାଣି କରୁଛନ୍ତି କୋର୍ଟ, ନିହାତି ଭାବରେ ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ବିଭୁପ୍ରସାଦ ତ୍ରିପାଠୀ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।